ଟି-20 ବିଶ୍ୱକପର ଦ୍ୱିତୀୟ ଦିନରେ ଆଉ ଏକ ଚମତ୍କାର ଦେଖିବାକୁ ମିଳିଛି। ବିଶ୍ୱକପର ପ୍ରଥମ ଦିନରେ ନାମିବିଆ ଶ୍ରୀଲଙ୍କାକୁ ପରାସ୍ତ କରିଥିବା ବେଳେ ବିଶ୍ୱକପର ଦ୍ୱିତୀୟ ଦିନରେ ସ୍କଟଲ୍ୟାଣ୍ଡ ୱେଷ୍ଟଇଣ୍ଡିଜ୍‌କୁ ପରାଜୟ କରିଛି। ୱେଷ୍ଟଇଣ୍ଡିଜ୍ 161 ରନର ପିଛା କରି ବ୍ୟାଟିଂ ଖରାପ ପ୍ରଦର୍ଶନ କରିଥିବାରୁ 18 ଓଭର 3 ବଲରେ 118 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସ୍କଟଲ୍ୟାଣ୍ଡ ଏହି ମ୍ୟାଚ୍‌କୁ 42 ରନରେ ବିଜୟ ହାସଲ କରିଛି। ପ୍ରଥମେ ବ୍ୟାଟିଂ କରି ସ୍କଟଲ୍ୟାଣ୍ଡ ଦଳ ପକ୍ଷରୁ ଜର୍ଜ ମୁନ୍ସି 66 ରନ୍ ବଲରେ 20 ଓଭରରେ 5 ୱିକେଟ୍ ହରାଇ 160 ରନ୍ କରିଥିଲେ। ବୋଲିଂରେ ଦଳ ପକ୍ଷରୁ ମାର୍କ ହୋବାର୍ଟ 12 ରନ୍ ଦେଇ 3 ୱିକେଟ୍ ନେଇଥିଲେ ଏବଂ ମାଇକେଲ ଲିକ୍ସ 14 ରନ୍ ଦେଇ 2 ୱିକେଟ୍ ନେଇଥିଲେ। ଦ୍ୱିତୀୟ ଦିନ ବିଶ୍ୱକପର ଗ୍ରୁପ୍ ବିର ମ୍ୟାଚ୍ ସ୍କଟଲ୍ୟାଣ୍ଡ ଏବଂ ୱେଷ୍ଟଇଣ୍ଡିଜ୍ ମଧ୍ୟରେ ଖେଳାଯାଇଥିଲା। ଏହି ମ୍ୟାଚ୍‌ରେ ସ୍କଟଲ୍ୟାଣ୍ଡ ୱେଷ୍ଟଇଣ୍ଡିଜ୍‌କୁ ହରାଇବ ବୋଲି କେହି ଆଶା କରିନଥିଲେ। ହୋବାର୍ଟରେ ଖେଳାଯାଇଥିବା ଏହି ମୁକାବିଲାରେ ୱେଷ୍ଟଇଣ୍ଡିଜ୍ ପ୍ରଥମେ ଟସ୍ ଜିତି ବୋଲିଂ କରିବାର ନିଷ୍ପତ୍ତି ନେଇଥିଲା। ପ୍ରଥମେ ସ୍କଟଲ୍ୟାଣ୍ଡ ଦଳ ବ୍ୟାଟିଂ କରି ଜର୍ଜ ମୁନ୍ସିଙ୍କ ଅର୍ଦ୍ଧଶତକ ବଳରେ ଏହି ବଡ଼ ସ୍କୋର କରିପାରିଥିଲେ। ସ୍କଟଲ୍ୟାଣ୍ଡ ଦଳ 20 ଓଭରରେ 5 ୱିକେଟ୍ ହରାଇ 160 ରନ୍ କରିଥିଲା। ଜର୍ଜ ମୁନ୍ସି 53 ବଲରେ 66 ରନର ଦମଦାର ଇନିଂସ ଖେଳିଥିଲେ। ୱେଷ୍ଟଇଣ୍ଡିଜ୍ ପକ୍ଷରୁ ଅଲଜାରି ଜୋସେଫ ଏବଂ ଜେସନ ହୋଲ୍ଡର ଦୁଇଟି ଲେଖାଏଁ ୱିକେଟ୍ ପାଇଥିଲେ।